ଏବେ ଗୋଟେ କଟକ ଭୁବନେଶ୍ୱର ମଝିରେ ଶଙ୍କତରାସରେ ଗୋଟେ ବାବା ବାହାରିଛନ୍ତି। ସେ ବାବା ହେଉଛନ୍ତି ବାବା ଆଦିତ୍ୟ, ମଠ କରିଛନ୍ତି ତାନେଶ୍ୱରୀ ପୀଠ ହେଲା। ସେ ବାବା କହୁଛି ମୁଁ ପାଣିରେ ଆହୁତି ଦେଉଛି। ଏବେ ପାଣିରେ କିଏ ଆହୁତି ଦିଏ? ହାଁ, ପେଟ୍ରୋଲ ଫେଟ୍ରୋଲ ନିଆଁ ଲଗେଇ ଦେଇକି ତା ଦେହରେ ପାଣିରେ ଆହୁତି ଦେଉଛି। ଆହୁତି ଦେଉନୁ, ଆମେ ଜାଣୁ ତୁ ଗୋଟେ କାଢ଼ୁଆ ବାବାଟେ। ହଉ, ସେ ପାଣି ଆହୁତି ନାଁ କହି ଖାଲି ସୁନ୍ଦରୀ ଟୋକଳିମାନଙ୍କୁ ଡାକି ତାଙ୍କର ରାଶି ଫାଶି ଦେଖି, ତାଙ୍କ ହାତ ଗୋଡ଼ ଦେଖି ତାଙ୍କୁ କହୁଛି ଯେ ତମର କର୍ମ ଖରାପ ଅଛି, ଆଗକୁ ଭାରି ଅସୁବିଧା ଅଛି, ବାହାଘର ହେଇପାରିବନି, ତେଣୁ ପୂଜା କର, ଟଙ୍କା 3000ରେ ପୂଜା ସାମଗ୍ରୀ ନେଇକି ଆସ। ଆଇଲା ପରେ 3000 ଦେଲା ପରେ, ଆଣିଲା ପରେ ବାବା ପୂଜା କରନ୍ତି ଅନ୍ଧାରୀ ଘର ଭିତରେ ଯୁବତୀଙ୍କି ଧରି ହେଲା। ସେ ଅନ୍ଧାରୀ ଭିତରେ ଯାହା ବାବା କରୁଥିବେ କି ପୂଜା କରୁଥିବେ କ'ଣ ଶୁଣିଲି କାଳେ ଅର୍ଦ୍ଧ ନଙ୍ଗଳ ହେଇ ନଙ୍ଗଳା ହେଇ ବାବା ପୂଜା କରନ୍ତି।
ବାବାଙ୍କ ନାଁ କ'ଣ ଥିଲା?
ଆଉ ବାବା ଆଦିତ୍ୟ ତାନେଶ୍ୱରୀ ପୀଠ। ସିଏ କହୁଛି ମୁଁ ହେଉଛି ଗୋଟେ ଏମିତି ବାବା, ଲୋକ ଘିଅରେ ଲୋକ ଆହୁତି ଦିଅନ୍ତି, ମୁଁ ପାଣିରେ ଆହୁତି ଦେଇଦେଉଛି, ମୁଁ ଜଗତ ଗୁରୁ। ତୁ କେଉଁ ଜଗତ ଗୁରୁ? ଆଁ, ଜଗତ ଗୁରୁ ତ ପୁରୀରେ ବସିଲେ। ହଁ, ଶଙ୍କରାଚାର୍ଯ୍ୟ ଜଗତ ଗୁରୁ। ତୁ ଯାଇକି ଶଙ୍କତରା ସ୍ଥଳେ ବସିକି ଜଗତକୁ ଗୁରୁ ହେଇଗଲୁ ତୁ? ଶଳା ଜଗତ ଗୁରୁ। ଆଁ,
ଦାଦା, ତମେ ହାଡ଼ ମାରୁଛ, ସବୁ ହାଡ଼ ମାରି ପାଣି ମିଶା।
ମିଶା, ପାଣି ମିଶାଇ ଦିଅ, କିନ୍ତୁ ଏ ବାବାଙ୍କୁ ସମ୍ଭାଳ। ଏ ବାବାର ବହୁ ନୁଙ୍ଗୁଡ଼ା ଦୋଷ ହେଲା। ବାବା କହିଲା ମୁଁ କାଛିଆ ପିନ୍ଧେ ନାହିଁ, ଚଳି ପିନ୍ଧେନି। ଆରେ ସେଇଟା କାହିଁ ପିନ୍ଧି ଅଛି? ଏ ତ ସୁନ୍ଦରୀ ଯୁବତୀଙ୍କି ନେଇ ଡାରେ ନାରେ କରିବ ଆଉ। ଆରେ ସିଏ କ'ଣ କି ପାଣିରେ ଆଉ ତାକୁ କହୁଛି ମୁଁ, ଦମ ଅଛି ବାବା, ସବୁ ମିଡ଼ିଆ ବାଲାଙ୍କୁ ଡାକିକି ନେଇ ଏକାଥରେ ଆମକୁ ସବୁ ଛିଡ଼ା କରି ତୁ ପାଣିରେ ଆହୁତି ଦେ, ଆମକୁ ଦେଖା। ନହେଲେ ଅନେଇଲୁ ତ କାଚିଆ ଫାଚିଆ ସବୁ ଖୋଲି ଦିଆଯିବ।
ମାତା ସଲଉଛନ୍ତି, ବାବା ବାହାରୁଛନ୍ତି ନା କ'ଣ?
ଆରେ ପ୍ରବଳ ମାତା ବାବାଙ୍କ ମାନଙ୍କ ପାଖରେ। ଶଳା ଆମେ ଡାକିଲେ ଆସୁନାହାନ୍ତି, ଆଉ ଖାଲି ମାତା ବାବାଙ୍କ ପାଖକୁ ଯାଉଛନ୍ତି। ଆମେ ଡାକୁଛୁ କାଳେ ଦେଖିବା କିଏ କ'ଣ କେମିତି କରୁଛନ୍ତି, ସିଏ ଶୁଣୁନାହାନ୍ତି।
କୋଉ ଜିନିଷ କରୁଛନ୍ତି?
ମୁଁ କହିଲି ଆମେ ଗୋଟେ ମଠ କରିକି ବାବାଜୀ ହେବା ହେଇପାରିବନି। ଇଏ ସଲେଇଲା ବାବା ହେଲେ ଗଲେଇଲ ମାତା ତାଙ୍କ ପାଖରେ ପହଞ୍ଚିବେ।
ଗୋଟେ ଗୀତ ମଧ୍ୟ ବାହାରିଥିଲା।
ବାବା ସଲେଇଲେ ମାତା ଗଲେଇଲେ। ଇଏ ଯେତେ ବାବା ଅଛନ୍ତି ଓଡ଼ିଶାରେ, ସାରଥି ବନ୍ଧା ହେଲା ପରେ ସେ ଖଣ୍ଡଗିରିର ଜଗନ୍ନାଥ କଳ୍କି ବାବା କୁଆଡ଼େ ଚିତା କାଟିଲା ପରେ ଇଏ ଗୋଟେ ଆଇଲାଣି, ଇଏ ଗୋଟେ ବାବା ଆଇଲାଣି, ଆଦିତ୍ୟ ବାବା ହେଲା। ତେଣୁ ଇଏ ବାବା କହୁଛି ମୁଁ ପାଣିରେ ଆହୁତି ଦେଉଛି। ତେଣୁ ଏ ବାବାର ଇତିହାସ ଖୋଲିବା। ସରକାରୀ 1.5 ଏକର ଜମି ମାଡ଼ି ବସିଛି, ମାଡ଼ି ବସିକି ମଠ ତିଆରି କରିଛି।
କୋଉଠି ଏଇଟା?
ଏଇଟା ହେଉଛି ଶଙ୍କତରାସ, ପ୍ରତାପନଗରରୁ ଡାହାଣ ପଟେ ଭିତରକୁ ପଶିଲେ ଶଙ୍କତରାସ। ସେଠି ସରକାରୀ ଜମି 1.5 ଏକର ମାରି ବସିଛି। ଏ ବାବା ମାନେ ଯେଉଁଠି ତମେ ମଠ କରୁଛ, ଖାଲି ସରକାରୀ ଜାଗା ମାଡ଼ି ବସିକି କିରେ ବୋପା, ସମ୍ପତ୍ତି କିଣିକି କରୁନ। ଆମେ କାଢୁଆ ବାବା ତମେ। ସରକାର ତ ବାବାଙ୍କ ପାଖରେ ସଲେଇ ହେଉଛନ୍ତି, ଆଉ ସରକାର କ'ଣ? ସାରଥୀ ବାବା ବେଳେ ବହେ ଗଣେଶ ଫଣେଶ ସବୁ ଭକ୍ତ ଥିଲେ ତାର। ଏବେ ଇଏ ବାବା ପାଖରେ ବି ବହୁ ନେତା ପହଞ୍ଚିଲେଣି, ସବୁ ରିଷ୍ଟ ଖଣ୍ଡନ କରିଦେଉଛି। ଆରେ ଆମେ ହେଉଛୁ ଅଦୃଶ୍ୟ ଶକ୍ତି। ଯେଉଁଠି ବାବା ଉତ୍ପାତ ହେବେ ସେଇଠି ବଜ୍ରକିଳା ପଶିବ, ସେଟା ଫାଇନାଲ। ବାବା ନୁହଁ, ଆମେ ବଜ୍ରକିଳା। ଯିଏ ଉତ୍ପାତ ହେବ ତାକୁ ଡାଇରେକ୍ଟ କିଳା ଦେବୁ, ଆଉ ସେ କିଳା ପଶିଲେ ଆଉ ବାହାରିବନି।
ଚଛା ନା ଅଚଞ୍ଚା?
ଅଚଞ୍ଚା କିଳା ନା, ଖାଲି କିଳାଟା କ'ଣ କୁଆଡ଼େ କିଛି କାମ ଦେବ? ଅଚଞ୍ଚା କିଳା ପଛ ଆଡ଼ୁ ପଶିଲେ ଆଉ ବାହାରିବନି। ତେଣୁ ଏ ବାବା ଭଣ୍ଡୁଙ୍କୁ ଆମେ ଆଶୀର୍ବାଦ କରୁଛୁ, ତୁ ଆହୁରି ମାଡ଼ି ମାଡ଼ି ଚାଲ, ଆଉ ଗୁଡ଼ାଏ ଯୁବତୀ ଧରି ଡାରେ ନାରେ ହୋ, ଆମେ ଆହୁରି ତୋର କଭରେଜ ଦଉ, ତୁ ବନ୍ଧା ହେଇକି ଝାରପଡ଼ା କି କଟକ ଜେଲ୍ ଯା। କେବଳ ଆମେ ସେ ଭଣ୍ଡୁଙ୍କୁ ସବୁ ଧରିବା, ସେ ତାନେଶ୍ୱରୀ ପୀଠକୁ ଯିବା, ଶଙ୍କତରାସ ଦେଖିବ ସେଠି ସେ ନଣ୍ଡା କେମିତି ବାବା ହେଇ ଗୋଟେ 5 ସାପ ଫେଣା କରି ତାପରେ ବଇଛି। ଆରେ 5 ଫେଣି ସାପ କରିକି ବଇଛି, କହୁଛି ମୁଁ ଆଉ ଜଳ ଆହୁତି ଦଉଛି। ତୁ ଜଳ ଆହୁତି ଦେଇକି ଦେ, ଆମର ଦରକାର ନାହିଁ, ତୁ କିନ୍ତୁ ଝିଅ ପିଲାଙ୍କ ସାଙ୍ଗରେ ଡାରେ ନାରେ ହନି।